24 ଘଣ୍ଟା ଭିତରେ ହତ୍ୟାକାରୀକୁ କାବୁ କରିଛି ପୋଲିସ। ବଲାଙ୍ଗିର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରଗା ଡକ୍ଟର ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସରଗାଡ଼ କଲୋନୀ ପଡ଼ାର ପ୍ରେମାନନ୍ଦ ଓର୍ଫ ଉମାକାନ୍ତ ଏବଂ ଲିଙ୍ଗରାଜ ଓର୍ଫ ପ୍ରସାଦ ନାୟକ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ କରାଯାଇଥିବା ବାଉଁଶ ଠେଙ୍ଗା ଜବତ ହୋଇଛି। ଏନେଇ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦି ଜଣ ସାଙ୍ଗ ଅଛି, ଯୋଗେଶ୍ୱର ଆଣ୍ଡ ଅରୁଣ ସାଇ करके। ସେମାନେ ଗୋଟେ ଅପୋଜିଟ୍ ପାର୍ଟି ପ୍ରେମାନନ୍ଦ ଆଣ୍ଡ ପରସଦୁ करके ଆକ୍ୟୁଜ ଅଛି, ଫାଦର ଆଣ୍ଡ ସନ୍। ସେ ଗୋଟେ ଦାବା ରଖୁଛନ୍ତି, ସେ ଦାବାକୁ ଯାଇକି କିଛି ଝଗଡ଼ା ଝାଟି ହେଲା, ମାନେ ଦି ଜଣ ଡ୍ରଙ୍କନ୍ କଣ୍ଡିସନରେ ଥିଲା। ତାପରେ ସେ ଯୋଗେଶ୍ୱର ତାର ଘରକୁ ଆସିକି ଏମିତି କହିଲା ଦ୍ୟାଟ୍ ଘର ବାଟରେ ଯାଉଥିଲା ଯୋଗେଶ୍ୱର, ସେ ଟାଇମ୍ରେ ଫାଦର ଆଣ୍ଡ ସନ୍ ଦି ଜଣ ତାଙ୍କୁ ଅଟକାଇକି ତାଙ୍କୁ କିଛି ପଚରା ବଚରା ହେଲା। ସେ ଟାଇମ୍ରେ କିଛି ଟସଲ ହେଲା, ଅସଲ୍ଟ ହେଲା ତାଙ୍କୁ। ସେ ଯାଇକି ତାର ୱାଇଫ୍କୁ ବି ନେଇକି ଆସିଲା। ଯୋଗେଶ୍ୱର और ୱାଇଫ୍ ଆଣ୍ଡ ପରସାନନ୍ଦୁ और ପ୍ରେମାନନ୍ଦ, ଚାରି ଜଣ ଭିତରେ କିଛି ଝଗଡ଼ା ହେଲା। ତାର ଯୋଗେଶ୍ୱର और ୱାଇଫ୍କୁ ସିଭିୟର ଇଞ୍ଜୁରିଜ୍ ବି ଅଛି। ତାର ୱାଇଫ୍କୁ ବି ଫ୍ରାକ୍ଚର ହେଇଛି, ଯୋଗେଶ୍ୱରକୁ ବି ହେଡ୍ ଇଞ୍ଜୁରି ଅଛି। ସେ ସ୍ପଟ୍କୁ ଟିକେ ଦୂରରେ ହିଁ ଯୋଉ ଡିସିଜ୍ଡ, ତାର ନାଁ ଅରୁଣ ସାଇ ପଟେଲ, ତାର ଘର ବି ଅଛି। ସେ ଯୋଗେଶ୍ୱରର ସାଙ୍ଗ ଅଛି। ସେ ବି ସ୍ପଟ୍କୁ ଆସିକି ତା ସପୋର୍ଟରେ ଝଗଡ଼ା ଆରମ୍ଭ କଲା। ଆଣ୍ଡ ଯୋଉ ଏବେ ଆମର ଦୁଇଟା ଆକ୍ୟୁଜ୍ଡ ଅଛି, ତାର ୱାଇଫ୍କୁ ବି ଇଏ ଟିକେ ପୁଲ୍ ପୁସ୍ କରିଥିଲେ। ସେ ଇନସିଡେଣ୍ଟ ପରେ ଇଏ ଫାଦର ଆଣ୍ଡ ସନ୍ ଡୁଓ ଇଏ ଯୋଗେଶ୍ୱରକୁ ବି ପିଟାଇ କଲେ ଆଣ୍ଡ ଅରୁଣ ସାଇକୁ ବି ପିଟା କରିକି ତାଙ୍କର ଡେଥ୍ ହେଲା। ତାର ମେନ୍ ମୋଟିଭ୍ ଅଛି ଏମିତି ଆଗରୁ ଡିସ୍ପ୍ୟୁଟ୍ और ଏମିତି କିଛି ପ୍ରିଭିୟସ୍ ଏନିମିଟି ବାଲିଆ ନାହିଁ। ମେନ୍ ଡିସ୍ପ୍ୟୁଟ୍ ଅଛି, ଯୋଉ ଦିନ ଡେଥ୍ ହେଲା ସେ ଟାଇମ୍ରେ ସେମାନେ ଦାବାରେ ଡ୍ରଙ୍କନ୍ କଣ୍ଡିସନରେ ଯାଇକି କିଛି ପଇସା ମାଗିଲା, କିଛି ଗଣ୍ଡଗୋଳ କଲା।
ପ୍ରକାଶ ଯେ ସରଗାଡ଼ ନିକଟ ପ୍ରସାଦ ନାୟକଙ୍କ ଏକ ଢ଼ାବା ଅଛି। ତେବେ ଗତ ଗୁରୁବାର ଅପରାହ୍ନ ପ୍ରାୟ 4ଟା ସମୟରେ ଯୋଗେଶ୍ୱର ସରାଫ ଆଉ ଅରୁଣ ସାଇ ପଟେଲ ସେହି ଢ଼ାବାକୁ ଯାଇଥିଲେ। ସେଠାରେ ପ୍ରସାଦଙ୍କ ସହିତ କଥା କଟାକଟି ହେଲା। ସନ୍ଧ୍ୟା 7ଟା ସମୟରେ ଯୋଗେଶ୍ୱର ସରାଫ ପ୍ରସାଦଙ୍କ ଘର ରାସ୍ତା ଦେଇ ଯାଉଥିବା ସମୟରେ ଅଟକାଇଥିଲେ ଏବଂ କାହିଁକି ଢ଼ାବାରେ ଗଣ୍ଡଗୋଳ କରୁଥିଲେ ବୋଲି ପଚାରିଲେ। ତେବେ ଏକ କାଠ ଫାଳିଆରେ ତାଙ୍କୁ ଆକ୍ରମଣ କଲେ। ଘଟଣା ପରେ ଯୋଗେଶ୍ୱର ଘରକୁ ଆସି ସ୍ତ୍ରୀଙ୍କ ସହିତ ପୁଣି ପ୍ରସାଦଙ୍କ ଘରକୁ ଆସିଥିଲେ। ଆଉ ଏ ସମୟରେ ଅରୁଣ ସାଇ ପଟେଲ ମଧ୍ୟ ନିଶାସକ୍ତ ଅବସ୍ଥାରେ ଘଟଣାସ୍ଥଳରେ ଥିଲେ। ତେବେ ପ୍ରସାଦଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ଟଣାଓଟରା କରିଥିଲେ। ଏହା ଦେଖି ପ୍ରସାଦ ଓ ତାଙ୍କ ପୁଅ ଉମାକାନ୍ତ ରାଗ ଜର୍ଜରିତ ହୋଇ ସେମାନଙ୍କୁ ଆକ୍ରମଣ କଲେ। ଠେଙ୍ଗା ଧରି ମୁଣ୍ଡରେ ପାହାର କରିବା ଫଳରେ ଅରୁଣଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା ଆଉ ସେ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ପୁଣି ଯୋଗେଶ୍ୱର ଆଉ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ତେବେ ଘଟଣା ପ୍ରକଟ ହେବା ପରେ ପୋଲିସ ପାଖକୁ ଯାଇଥିଲା ଖବର। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ହତ୍ୟାକାରୀମାନଙ୍କୁ ଗିରଫ କରିଥିବା ନେଇ ଏସ୍ପି ଦେଇଛନ୍ତି ସୂଚନା। ତେବେ ଘଟଣା ପଛରେ ସାମାନ୍ୟ ବଚସା ବୋଲି କୁହାଯାଉଛି। ତେବେ ଏହା ପଛରେ ମଦ କାରବାର ଆଉ ଦୀର୍ଘ ଦିନର ଶତ୍ରୁତା ପ୍ରକୃତ କାରଣ ବୋଲି ଆଲୋଚନା ହେଉଛି। ହତ୍ୟାକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।